ଆଜି ଆମେ ବନେଇବା ମୁସମୁସିଆ ଆଳୁ ବରା, ଯାହାକି 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଉ ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଥରେ ବନେଇବେ, 8ରୁ 10 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତା ସହିତ ସେୟାର କରିବି ପିଆଜର ଏଇ ଚଟପଟା ଚଟନି, ଯାହାକୁ କି ଆପଣମାନେ ମଧ୍ୟ 10ରୁ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଖାଲି ବରା ନୁହେଁ, ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ରେସିପି ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ପ୍ରଥମେ ଆମେ ଚଟପଟା ପିଆଜ ଚଟନି ବନେଇବା। ସେଥିପାଇଁ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଦେବା ବୁଟ ଡାଲି। ଯେଉଁ ବୁଟ ଡାଲି ଆମେ ତରକାରୀ ବନାଉଛେ ନା, ବାସ୍ ସେଇ ଡାଲି। ସେଇ ସେମ୍ ଚାମଚରେ ମାପିକି ଗୋଟେ ଚାମଚ ଦେବା ଆମେ ଚୋପା ଛଡ଼ା ବିରି ଡାଲି। ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଧନିଆ। ଆଉ ଏବେ ଆମେ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭାଜିବା। ଟିକେ ଯେତେବେଳେ କଲର୍ ହେଇ ଆସିବ, ଆମେ ଦେଇଦେବା 14ରୁ 15 କୋଲା ରସୁଣ। ଆକୁ ମଧ୍ୟ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ, ଯେହେତୁ ପିଆଜ ଚଟନି, ସେଥିପାଇଁ ପିଆଜ ତ ଅଧିକା ରହିବ ନା, ତ ଏଇଠି ମୁଁ ଛୋଟ ସାଇଜ୍ର ପିଆଜ 6ରୁ 7ଟା ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହିତ 4ଟା ନେଇଛି ଶୁଖିଲା ଲଙ୍କା, ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲଙ୍କା ଆପଣମାନେ ନିଜ ହିସାବରେ ରଖନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ପିଆଜକୁ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖିପାରୁଥିବେ, ଟିକେ ଟିକେ ପିଆଜ ଟ୍ରାନ୍ସପାରେଣ୍ଟ ହେଇଯାଇଛି ବା ଟିକେ କଲର୍ ଚେଞ୍ଜ ହେଇଛି। ଏ ସମୟରେ ଆମେ ଦେଇଦେବା ଭୁର୍ସୁଙ୍ଗା ପତ୍ର, ଯେଉଁଟାକି ମେନ୍ ଜିନିଷ, ନିଶ୍ଚୟ ପକାଇବେ। ଆଉ ତା ସହିତ ଟିକେ ଚଟପଟା ଖଟା ଟେଷ୍ଟ ଆଣିବା ପାଇଁ ଏଠି ଗୋଟେ ଚାମଚ ଦେବା ଆମେ ତେନ୍ତୁଳି। ମଞ୍ଜି ବାହାର କରିକି ମୁଁ ଏଠି ତେନ୍ତୁଳି ନେଇଛି। ତ ଆଉ ଟିକେ ଆମେ ଭାଜିବା ଏସବୁକୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ବା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜର ଆମେ ଭାଜିବା। ତ ଦେଖିପାରୁଥିବେ, କଲର୍ ଟିକେ ଚେଞ୍ଜ ହେଇଯାଇଛି ପିଆଜର। ବାସ୍, ଏଇ ପର୍ଯ୍ୟନ୍ତ ଆମେ ଭାଜିବା। ହାଲକା ହାଲକା ଦେଖନ୍ତୁ କଲର୍ ଆସିଛି। ଅଧିକ ପୋଡ଼ିକି ପିଆଜକୁ ଭାଜିବା ଦରକାର ନାହିଁ। ବାସ୍, ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏସବୁକୁ ଆମେ ଥଣ୍ଡା କରିବା। ଯେତେବେଳେ ଇଏ ଭଲ ଭାବରେ ଥଣ୍ଡା ହେଇଯିବ, ଆମେ ସବୁ ଜିନିଷକୁ ଦେଇଦେବା ମିକ୍ସିଂ ଜାର୍ରେ। ଆଉ ବାଟିବା ପାଇଁ ଯେତିକି ପାଣି ଦରକାର, ବାସ୍ ସେତିକି ପାଣି ଦେଇକି ଆମେ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ ଚାହିଁଲେ ଆକୁ ଏମିତି ବି ଖାଇପାରିବେ। ଯେହେତୁ ଆମେ ୟାକୁ 10ରୁ 15 ଦିନ ପର୍ଯ୍ୟନ୍ତ ରଖିବା, ସେଥିପାଇଁ ଅଲଗା ଟିକେ ୟାକୁ ବନେଇବାକୁ ପଡ଼ିବ। ତ ସେଥିପାଇଁ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ମୁଁ ଗରମ କରିଦେଇଛି। ସେଇଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଆଉ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଆମେ ଦେଇଦେବା 1/4 ଟିସ୍ପୁନ୍ର ହେଙ୍ଗୁ। ଆଉ ଡାଇଜେସନ୍ ପାଇଁ ହେଙ୍ଗୁ ମଧ୍ୟ ବହୁତ ବଢ଼ିଆ। ତ ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଭାଜି ହେଇଗଲା ପରେ ଭୃଷୁଙ୍ଗା ପତ୍ର ଆଉ ଟିକେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି କଲର୍ ପାଇଁକା ଚଟଣିର ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଟିକେ ଗୋଳେଇ ନେବା। ହାଇ କରିଦେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଟିକେ ମିଶି ସାରିଲା ପରେ ବାଟି ରଖିଥିବା ଚଟଣିକୁ ଦେଇକି ଗୋଳେଇ ନେବା। ଏବେ କ'ଣ କରିବା? ସେ ଜାର୍କୁ ଧୋଇକି ଆଉ ଆମେ ଗୋଟେ ଗ୍ଲାସ୍ ଖଣ୍ଡେ ପାଣିକୁ ଦେଇଦେବା। ଆପଣ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ, ମାନେ ପାଣିଆ କରିପାରିବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଆଉ ଟିକେ ଲୁଣ ଦେଇଦେବା। ଆଗରୁ ବି ଲୁଣ ଦେଇଥିଲେ, ଦେଖିକି ପକାଇବେ। ଏବେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଆମେ ଫୁଟେଇବା। ସେଇ ପର୍ଯ୍ୟନ୍ତ ଫୁଟେଇବା ଯେ ପର୍ଯ୍ୟନ୍ତ କି ଆମ ଚଟଣିରୁ ତେଲଟା ସେପାରେଟ୍ ନ ହେଇଯାଇଛି। ଆପଣ ଏହାକୁ ଘୋଡ଼େଇ ଘୋଡ଼େଇ ହିଁ ଫୁଟାନ୍ତୁ। ଖୋଲା ରଖିକି ଫୁଟେଇଲେ ଚାରିଆଡ଼େ ଛିଟକିବ। ସେଥିପାଇଁ ମୁଁ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଇଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଆମର ଏଇ ଚଟଣିର ଏଇଭଳି କଲର୍ ଆସିଯିବ ଆଉ ତେଲ ଦେଖନ୍ତୁ ଚାରି ସାଇଡ଼୍ରୁ ବାହାରି ଆସିଛି। ଏମିତି ହେଲେ ଯାଇକି ଆମର ଚଟଣିଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଆଉ ଖାଇବାକୁ ମଧ୍ୟ ସୁଆଦିଆ ଲାଗିବ। ଏବେ ହେଇଗଲା ଏଇଟା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣମାନେ ଚଟଣି ଥଣ୍ଡା ହେଇଗଲା ପରେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ ଭିତରେ ରଖିପାରିବେ 10ରୁ 15 ଦିନ ପର୍ଯ୍ୟନ୍ତ। ତ କନସିଷ୍ଟେନ୍ସି ଦେଖନ୍ତୁ ଚଟଣିର କେମିତିଆ ଅଛି। ଏଇଭଳି ହିଁ ଅଛି, ଯେଉଁଟାକି ଆପଣମାନେ ରୁଟି, ପୁରୀ, ପରଟା, ବରା, ଭାତ ସବୁଥିରେ ଖାଇପାରିବେ। ଚଟଣି ରେଡ଼ି। ଏବେ ଆମେ ଆକୁ ସାଇଡ଼ରେ ରଖିବା, ଯିବା ବରା ବନେଇବା। ତ ବରା ବନେଇବା ପାଇଁ ଆମେ ନେବା ଏଠି ଆଳୁ। 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ମୁଁ ନେଇଛି, ଯାହାର ଚୋପା ବାହାର କରିକି ମୁଁ ପାଣିରେ ପକାଇକି ରଖିଛି। ଏବେ ଆମେ ନେବା ଗୋଟେ ଗ୍ରେଟର ଆଉ ଆଳୁକୁ ଆମେ କୋରି ନେବା। ଧ୍ୟାନ ରଖନ୍ତୁ, ଆଳୁକୁ କୋରିକି ପାଣିରେ ହିଁ ପକାନ୍ତୁ, ନହେଲେ ଆଳୁ ବହୁତ ଜଲ୍ଦି କଳା ପଡ଼ିଯିବ। ଆଳୁ ସବୁକୁ ଆମେ କୋରି ସାରିଲା ପରେ ଏବେ କ'ଣ କରିବା? ଆଳୁକୁ ଆମେ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଯେହେତୁ ଆଳୁରେ ବହୁତ ସାରା ଷ୍ଟାର୍ଚ ଥାଏ, ତ ସେଇଗୁଡ଼ା ଯିବା ପର୍ଯ୍ୟନ୍ତ ଆମେ ଧୋଇବା। ଭଲକି ଧୋଇ ସାରିଲା ପରେ ଆଳୁ ସବୁକୁ ଗୋଟେ ଜାଲିକୁ ବାହାର କରିନେବା। ପାଣି ଯାହା ବି ଏକ୍ସଟ୍ରା ଥିବ ବାହାରିଯିବ। ଆଉ ଏପଟେ ଗ୍ୟାସ୍ ଉପରେ ବସେଇବା ଗୋଟେ କଡ଼େଇ ଆଉ ସେଥିରେ ଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଦେବା ଗୋଟା ଜିରା ଆଉ ତା ସହିତ ଆମେ ଦେବା ଗୋଟେ ବଡ଼ ଚାମଚ ଧଳା ରାଶି। ଟେଷ୍ଟ ଭଲ ଆସିବ ଆଉ ବରା ଦେଖିବାକୁ ଭଲ ବି ଲାଗିବ। ଟିକେ।
ଟିକେ ଭାଜି ହେଇଗଲା ପରେ ଦେଇଦେବା ଗୋଟେ ଛୋଟ ସାଇଜ୍ର କଟା ହେଇଥିବା ପିଆଜ। ଜିରା ଆଉ ରାଶି ସହିତ ପିଆଜକୁ ମିଶାଇ ସାରିଲା ପରେ ଏଇଠି ଆମେ ଦେବା ଛୋଟ ଛୋଟ କାଟି ରଖିଥିବା ଭୁର୍ସଙ୍ଗ ପତ୍ର ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏଇଠି ମୁଁ କାଟିକି ନେଇଛି। ଆଉ ଦେବା ଆମେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଯଦି ଛୋଟ ପିଲା ଖାଉଥିବେ, ଚିଲି ଫ୍ଲେକ୍ସ ପକାଇବେନି, ସ୍କିପ୍ କରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପିଆଜକୁ ହାଲକା କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ୟାକୁ ପୋଡ଼ିକି ଭାଜିବା ଦରକାର ନାହିଁ। ତ ଏଇଟା ହେଇଗଲା। ଏଇଭଳି କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ପାଣି ଦେବା। ମେଜରିଂ କପ୍ରେ ମାପିକି ଏଠି ମୁଁ 2 କପ୍ ପାଣି ନେଉଛି, ମାନେ 500 mlର ଏଠି ମୁଁ ପାଣି ନେଇଛି। ଆପଣମାନେ ଗୋଟେ ଜାଗାଟେ ସେଟ୍ କରନ୍ତୁ ପାଣିକୁ ମାପିବା ପାଇଁ। ତ ଏବେ ଆମେ ଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଏଇ ଯେଉଁ ପାଣିକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଯେତେବେଳେ ପାଣି ଆମର ଭଲସେ ଫୁଟିଯିବ, ଆମେ ଯେଉଁ ଆଳୁକୁ କୋରିକି ରଖିଥିଲେ ନା, ସେ ଆଳୁକୁ ଏଠି ଦେଇଦେବା। ଏବେ ଆମେ ଏସବୁକୁ ଗୋଳେଇ ନେବା ଆଉ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଏସବୁକୁ ଫୁଟେଇବା। ଏଇଠି ଆମକୁ ଆଳୁକୁ ସିଝେଇବା ଦରକାର ନାହିଁ, କେବଳ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ତ ଏଇଟା ଫୁଟିଗଲା ଭଲ ଭାବରେ। ଏବେ ଯେଉଁ କପ୍ରେ ଆମେ ପାଣି ମାପିକି ନେଇଥିଲେ ନା 2 କପ୍, ବା ସେଇ କପ୍ରେ ମାପିକି ଗୋଟେ କପ୍ ଏଠି ମୁଁ ନେଇଛି କଞ୍ଚା ସୁଜି ଆଉ ଗୁଣ୍ଡ ସୁଜି ନେଇଛି। ଯେତିକି ଆପଣ ସୁଜି ନେଇଥିବେ, ତାର ଡବଲ୍ ନେବେ ପାଣି। ଆଉ ଯଦି ସୁଜି ଗ୍ରାମ୍ସରେ କହିବି, ତାହେଲେ 200 ଗ୍ରାମର ସୁଜି ଅଛି। ସୁଜିକୁ ପାଣିରେ ପକାଇଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ ଆଉ ଅଳ୍ପ ଅଳ୍ପ ସୁଜି ଦେଇକି ପାଣିରେ ଗୋଳାନ୍ତୁ। ଯଦି ହ୍ୟାଣ୍ଡେଲ୍ କରିପାରିବେ, ଏକାଥରରେ ସବୁ ସୁଜି ଦେଇକି ମଧ୍ୟ ଗୋଳେଇ ପାରିବେ, କିନ୍ତୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଲମ୍ପସ୍ ହେଇଯିବ ବା ଗେଟା ବାନ୍ଧିଯିବ। କିଛି ସମୟ ଏଇଭଳି ଲୋ ଫ୍ଲେମ୍ରେ ଆମେ ସୁଜିକୁ ପାଣି ସହିତ ମିଶାଇଲା ପରେ ଦେଖିପାରୁଥିବେ, ଇଏ ବହଳିଆ ହେଇଯାଇଛି ପୁରା ଆଉ ତା ସହିତ କଡ଼େଇରୁ ଛାଡ଼ି ଆସୁଛି ଆଉ ଗୋଟେ ଜାଗାରେ ଇଏ ଗଦା ହେଉଛି ଯନ୍ତଣୀ, ତା ମାନେ ଗୋଟେ do ଫର୍ମକୁ ଇଏ ପଳେଇ ଆସିଛି। ଏଇଭଳିଆ ହେଲେ ଆମେ ଜାଣିବା ଆମର ଏଇ ଯନ୍ତଣୀ ବା ସୁଜି ଆଳୁର ମିକ୍ସରଟା ଏକଦମ ରେଡ଼ି ହେଇଗଲା ବା ଭଲରେ ସିଝିଗଲା। ଏବେ କ'ଣ କରିବା? ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ଯନ୍ତଣୀକୁ କଭର୍ କରିଦେବା ଆଉ 5 ମିନିଟ୍ ପାଇଁ ଏଇଭଳି ଗରମରେ ଛାଡ଼ିଦେବା, ଯାହାଦ୍ୱାରା କି ଆମ ଯନ୍ତଣୀ ଆଉ ଟିକେ ଭଲରେ ସିଝିଯିବ। ତ 5 ମିନିଟ୍ ପରେ ଆମେ ଯନ୍ତଣୀକୁ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ଆକୁ ଟିକେ ଖେଳେଇଦେବା, ଯାହାଦ୍ୱାରା କି ଏ ଯେଉଁ ଅତ୍ୟଧିକ ଗରମ ହେଇକି ଅଛି, ଥଣ୍ଡା ଟିକେ ହେଇଯିବ। ଅଧିକ ବି ଆପଣମାନେ ଯନ୍ତଣୀକୁ ଥଣ୍ଡା କରିଦେବେନି, ନହେଲେ ଆପଣମାନେ ବରାକୁ ଠିକ୍ସେ ବନେଇ ପାରିବେନି ବା ସେପ୍ ଦେଇପାରିବେନି। ଟିକେ ଥଣ୍ଡା ହେଇଗଲା ପରେ ହାତରେ ଟିକେ ତେଲ ନେଇକି ଏଇ ଯନ୍ତଣୀକୁ ଭଲରେ ଚକଡ଼ି ନେବା। ଯାହା ବି ଲମ୍ପସ୍ ବା ଗେଟା ଥିବ, ସେ ଭଲରେ ଚକଟି ହେଇଯିବ। ଚକଟି ହେଇଗଲା ପରେ ଭଲ ଭାବରେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇକି ଆଉ ଟିକେ ମିଶେଇକି ଚକଟି ନେବା। ଯେହେତୁ ଏଇ ଯନ୍ତଣୀରେ ଆମେ ସୁଜି ପକେଇଛେ, ହାତକୁ ଚିପଚିପା ଲାଗିବ, ସେଥିପାଇଁ ଦୁଇ ହାତରେ ଆପଣମାନେ ତେଲ ଲଗେଇବେ ଆଉ ଯନ୍ତଣୀକୁ ଭଲ ଭାବରେ ଚକଟିକି ଗୋଟେ ଅଟା ଚକଟା ଭଳିଆ କରିନେବେ। ତାପରେ ପୁଣି ହାତରେ ତେଲ ଲଗେଇକି ଆମେ ବରାକୁ ଗଢ଼ିବା। ହାତରେ ତେଲ ଲଗେଇକି ସୁଜି ଆଳୁ ଯନ୍ତଣୀ ଅଳ୍ପ କିଛି ନେଇକି ଗୋଟେ ଗୋଲଟେ ବନେଇ ନେବା ଚିକଣ କରିକି। ତାପରେ ଏମିତି ଫ୍ଲାଟ୍ କରିଦେବା। ଆପଣ ଚାହିଁଲେ ଏଇଭଳି ସେପ୍ରେ ମଧ୍ୟ ବରାକୁ ରଖିପାରିବେ, କିନ୍ତୁ ମୁଁ ଏଇଠି ମଝିରେ ହୋଲ୍ କରିକି ବରାକୁ ବନେଇବି। ତ ଆଙ୍ଗୁଠିରେ ଟିକେ ତେଲ ଲଗେଇଦେବା, ତାପରେ ମଝିରେ ହୋଲ୍ କରିଦେବା। ଏମିତି ବରା ବନେଇଲେ ସୁନ୍ଦର ଦେଖାଯାଏ। ଆପଣମାନେ ନିଜ ହିସାବରେ ବରାର ସାଇଜ୍ ଛୋଟ ବଡ଼ କରିପାରିବେ ଆଉ ନିଜ ହିସାବରେ ସେପ୍କୁ ଦେଇପାରିବେ। ତ ଏଇଠି ବରାକୁ ଗଢ଼ି ସାରିଲା ପରେ ଚାରି ସାଇଡ଼୍ରୁ ହାତରେ ବୁଲେଇ ବୁଲେଇ ଆମେ ସମାନ କରିଦେବା ବରାକୁ, ଯାହାଦ୍ୱାରା କି ବରା ଗୁଡ଼ାକ ସାଇଡ଼୍ରୁ ଫାଟିବନି, ଏକଦମ ପ୍ଲେନ୍ ବନିବ। ଏଇଭଳି ଦେଖନ୍ତୁ, ସବୁ ବରାକୁ ମୁଁ ଏଠି ବନେଇ ନେଇଛି। ଯେତିକି ଏଠି ମୁଁ ସୁଜି ଆଳୁ ନେଇଥିଲି, ସେଥିରେ 15ଟା ବରା ଏଠି ବନେଇଛି। ଆଉ ବରାକୁ ଏମିତି ବନେଇ ସାରିଲା ପରେ ଆପଣମାନେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିବେ ଆଉ ଫ୍ରିଜର ଭିତରେ ରଖିପାରିବେ 10ରୁ 15 ଦିନ ପର୍ଯ୍ୟନ୍ତ। ଯେତେବେଳେ ବି କିଛି ଚଟପଟା ଖାଇବାକୁ ଆପଣଙ୍କୁ ଇଚ୍ଛା ହେବ, ଫ୍ରିଜ୍ରୁ ବାହାର କରିବେ, ଫଟାଫଟ ଫ୍ରାଏ କରିକି ଖାଇପାରିବେ। ତ ଏଇଠି ମୁଁ ସବୁ ବରାକୁ ସାଙ୍ଗେ ସାଙ୍ଗେ ବନେଇକି ହିଁ ରେଡ଼ି କରିବି। ତ ସେଥିପାଇଁ କଡ଼େଇରେ ଗରମ କରୁଛି ତେଲ। ତେଲକୁ ଭଲ ଭାବରେ ଏଠି ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଟିକେ ସୁଜି ଆଳୁ ଯନ୍ତଣୀରୁ ପକାଇବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ଜାଣିବା ତେଲ ବଢ଼ିଆ ଭାବରେ ଗରମ ଅଛି। ଗରମା ଗରମ ତେଲରେ ଆମେ ବରାକୁ ପକାଇବା। ଅତ୍ୟଧିକ ବରା ପକାଇବେନି, ଯେତିକି କଡ଼େଇରେ ଆସୁଛି ବାସ୍ ସେତିକି ହିଁ ପକାନ୍ତୁ। ଥଣ୍ଡା ତେଲରେ ଯଦି ଆପଣମାନେ ବରାକୁ ପକାଇବେ, ବରା ଆପଣଙ୍କର ତେଲକୁ ଅଧିକ ଟାଣିବ ଆଉ ଦୁଇରେ ଆପଣଙ୍କର ବରା ତେଲରେ ପଡ଼ିକି ଖୋଲିପାରେ ବା ଫାଟିପାରେ। ସେଥିପାଇଁ ଅତ୍ୟଧିକ ଗରମ ତେଲରେ ବରାକୁ ପକାଇକି ଛାଣନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍ ପ୍ରଥମରୁ ଶେଷ ଯାଇ ହାଇ ଫ୍ଲେମ୍ରେ ହିଁ ରଖନ୍ତୁ, ବିଲକୁଲ ବି ଲୋ କିମ୍ବା ମିଡ଼ିୟମ୍ କରନ୍ତୁନି। ବରା ଯେତେବେଳେ ଗୋଟେ ସାଇଡ଼୍ରୁ ଟିକେ କଲର୍ ହେଇ ଆସିବ ନା, ଆମେ ତାକୁ ଓଲଟେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେ ହାଇରେ ରଖିକି ବରାକୁ ଆମେ ଏପଟ ସେପଟ କରିକି ଚାରି ସାଇଡ଼୍ରୁ ଗୋଲ୍ଡେନ୍ କରିକି ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ବରା ବଢ଼ିଆ ଭାବରେ ଏଠି ଛାଣି ହେଇଯାଇଛି କିଛି ସମୟ ପରେ। ଯେହେତୁ ସୁଜି ପଡ଼ିଛି ଏ ବରାରେ, ଟିକେ ଟାଇମ୍ ଲାଗିବ ଛାଣିବା ପାଇଁ। ଆଉ ବରା ଯେତେବେଳେ ଭଲ ଭାବରେ ଫ୍ରାଏ ହେଇଯିବ, ବରା ଗୁଡ଼ାକ ତେଲର ଉପରେ ଭାସିବ।
ଆଉ ଦେଖନ୍ତୁ, ବରା କେତେ ସୁନ୍ଦର ଫୁଲିଛି। ଏଥିରେ ଆମେ ସୋଡ଼ା, ଇନୋ କିଛି ବି ପକେଇନେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। କେହି ବି କହିପାରିବେନି ଯେ ଏଇଟା ଆଳୁ ଆଉ ସୁଜିରେ ବନେଇଛି ବୋଲି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। କମ୍ ସମୟରେ ବନେଇ ବି ଯାଉଛି। ନିଶ୍ଚୟ ବନାନ୍ତୁ ଏ ବରାକୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।